ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦୈନନ୍ଦିନ କାମ ବା ଅତି ଜରୁରୀ କାମ ପାଇଁ ଲୋକେ ଘରୁ ବାହାରକୁ ବାହାରୁଥିବା ବେଳେ ଖରାର ପ୍ରକୋପ ଦିନକୁ ଦିନ ଅସହ୍ୟ ହେଲାଣି। ହେଲେ ଘରୁ ନ ବାହାରିଲେ ପେଟକୁ ଦାନା ଯିବ ବା କେମିତି? ସେ ରିକ୍ସା ଚାଳକ ବା ଅଟୋ ଚାଳକ ଜୀବିକା ପାଇଁ ବାଧ୍ୟ ହୋଇ ଘର ବାହାରକୁ ଯାଉଛନ୍ତି।
ଖରା ସହେ ମେରୁ, ଖରା ସହେ ଗୋରୁ, ଖରା ସହେ ତରୁ, ଖରା ସହେ ମୂଲିଆ ବାପୁଡ଼ା, ଖରା ସହେ ତରୁ। ଆମେ ଏଥିପାଇଁ କହୁଛୁ ଯେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା କ'ଣ ତାର ଆଖପାଖ ଅଞ୍ଚଳ ବା ରାଜ୍ୟର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖରାର ପ୍ରକୋପ ବହୁତ ବଢ଼ିଯାଇଛି। ଆଉ ଏଇ ଖରାକୁ ନେଇକି ମୂଲିଆ ବାପୁଡ଼ା ଆମେ କହୁଛୁ, ମୂଲିଆ ବାପୁଡ଼ା କଥା କହୁଛୁ, ଯେଉଁମାନେ ସକାଳୁ ଉଠିଲେ ମୂଲ ଲାଗନ୍ତି, ନିଜ ପରିବାର ପ୍ରତିପୋଷଣ କରନ୍ତି ଆଉ ଘର ଚଲାନ୍ତି, ତାଙ୍କ ପାଇଁ ବା ଖରା ବା କ'ଣ? ଆମେ ଅଛୁ କୁଚିଣ୍ଡା ମୁଖ୍ୟାଳୟର ପୁରୁଣା ବସଷ୍ଟାଣ୍ଡର ଟ୍ୟାକ୍ସି ଷ୍ଟାଣ୍ଡ, ଯେଉଁଠି ରିକ୍ସା ଚାଳକ ଭାଇମାନେ ଅଛନ୍ତି। ତାଙ୍କ ରିକ୍ସାରେ ବିଭିନ୍ନ ସମୟରେ ଲୋକଙ୍କର ଗ୍ରାହକ ମାନେ ସେବା କରନ୍ତି, ଦୋକାନୀ ଭାଇମାନଙ୍କ ସେବା କରନ୍ତି, ବସ୍କୁ ଅପେକ୍ଷା କରିଥାନ୍ତି। ବସ୍ର ସାମାନ ଆସିଲେ ସେ ସେଟାକୁ ଓହ୍ଲେଇକି ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଦୋକାନୀ ଭାଇମାନଙ୍କୁ ପହଞ୍ଚନ୍ତି। ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, ସେଇ ରିକ୍ସା ଭାଇମାନେ, ରିକ୍ସା ଚାଳକ ଭାଇମାନେ, ଟ୍ରଲି ଚାଳକ ଭାଇମାନଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ଆପଣମାନେ କେମିତି କରୁଛନ୍? ଖରା ବହୁତ ହେଉଛି।
କାଣା ଆଜ୍ଞା, ଆମେ ରାତିରେ 3 ବଜେ ନଉଛୁଁ, ଖରା ବର୍ଷା ଖଟୁଛୁଁ, ଆଉ ନେଇ କଲେ ଚଲେନି। ଖରା ତ ରହୁଛୁଁ, କାଁ କର୍ମୁ, ସାମାନ ପତ୍ର ପଠଉଛୁଁ ସବୁ।
ଖରା ତ ହଉଛେ, ହେଲେ କାମ ଧନ୍ଦା ନି କଲେ ନି ଚଲତା? ଖରା
ନି ଚଲବା, ପେଟ ଚଲଉଛୁଁ ସବୁ।
ଖରାରେ ପେଟ ଚଳିବାକୁ ପଡ଼ୁଛି, ସେଥିପାଇଁ ବାଧ୍ୟ ହୋଇକି ବାହାରକୁ ବାହାରୁଛୁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କେମିତି କ'ଣ କରୁଛନ୍ତି? ସକାଳୁ ଆପଣଙ୍କୁ ଦେଖିବାକୁ ମିଳୁଛି, ସକାଳୁ ବସ୍କୁ ଅପେକ୍ଷା କରୁଛନ୍ତି, ବସ୍ରେ ସାମାନ ଆସିଲେ ଆପଣ ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ପାଖକୁ ପଡ଼ୁଛନ୍ତି, ଦୋକାନୀଙ୍କ ପାଖକୁ ପଡ଼ୁଛନ୍ତି। ଖରା କେମିତି ହେଉଛି?
ଖରା ବହୁତ ହେଉଛି ଆଜ୍ଞା। କାମ ନି କଲେ ଆମର ପରିବାର ପ୍ରତିପୋଷଣ ହେଇ ନି ପାରେ। ଆମେ ରାତି 3ଟା 3:30ରେ ଆସୁଛୁ, ନାଇଟ୍ କୋଚ୍ ମାନେ ଲାଗୁଛେ 4 ବଜାରୁ। ଆମେ ରାତି 8ଟା ଯାଏ ରାଜା ରେଞ୍ଚୁ ବସ୍ ଯାକର ଆମେ ଏଠି ରହୁଛୁ। ଖରା ତରା ବର୍ଷା ଶୀତ ସବୁ ସମାନ ଆଜ୍ଞା ଆମର ଲାଗି।
ଦୋକାନୀ ଭାଇମାନଙ୍କର ସାମାନ ଆସେ, ଆପଣ ଦେଖୁଛନ୍ତି ଲୋଡ଼ କରିକି ଖରା ତରାରେ ଟାଣି ଟାଣି ତାକୁ ନେଉଛନ୍ତି, ତାଙ୍କ ପାଖକୁ ପହଞ୍ଚୁଛନ୍ତି। ପ୍ରାପ୍ୟ ଯେଉଁଟା ମିଳୁଛି, ପାରିଶ୍ରମିକ ମିଳୁଛି, ସେଟା ଆପଣଙ୍କୁ ପୋଷଉଛି?
ହଁ, ପେଟ ଚଲାବାର୍ ଲାଗି କରିକେ ଲାଗୁଛେ ଆଜ୍ଞା, କାଁ କର୍ମୁ? କେତେବେଲେ ଯଦି କେନ୍ ଗାଡ଼ି ଗୁଟେ ଫେଲ୍ ହେଇଗଲେ ଦୋକାନ ବାଲେ କହୁଛନ୍ ଯେ ଆମର୍ ସାମାନ କାଁ ହେଲା, ରିସିଭ୍ ନି କରଲ। ସବୁବେଲେ ରହି ନି ପାରବା ଟାଇମ୍ରେ, ତାକର୍ ବି ପଦେ ଦି ଶୁନିକେ ଲାଗୁଛେ।
ଖରାଟା କିନ୍ତୁ ଭୀଷଣ ହେଉଛି, ଖରାରେ ଆପଣଙ୍କୁ କାମ କରିବାକୁ ପଡ଼ୁଛି।
କାମ କରିକେ ଲାଗୁଛେ।
ନହେଲେ ପେଟ ନି ଚଳେ।
ନହେଲେ ପେଟ ନି ଚଲେ ଆଜ୍ଞା।
କାଣା କହିବେ ଭାଇ?
ଆଜ୍ଞା, କାଁ କର୍ମା ଆଜ୍ଞା, ଖରାନେ ତ ଖଟିକେ ଲାଗ୍ବା ଯେନ୍ତା ହେଲେ, ଆଉ ନାଇଁ ଖଟିଲେ କେନ୍ତା କର୍ବେ ସେନେ? ଆଉ ଛୁଆ ପିଲା ଦେଖିକି ଲାଗୁଛେ। ସବୁଆଡ଼େ ଖରା ତରା ଦେଖୁଛ, ସବୁଆଡ଼େ ହଉଛେ, ଛାଁ ମାଁ କିଛି ନିନ। ଏଇନା ଦେଖୁଛ ଖରା ପଡ଼ିଯାଉଛେ, ତରା ତରା ଠିଆ ହେଇଛୁଁ ଆମେ, ଏ ଛାଁ ବି ସୁବିଧା ନିନ।
ଯେତେବେଳେ ଆପଣ ଷ୍ଟ୍ରାଇକ୍ କରିଦିଅନ୍ତି, ଟଲି ରିକ୍ସା ବନ୍ଦ କରିଦିଅନ୍ତି, ଲୋକମାନେ ଦୋକାନୀମାନେ ହଇରାଣ ହୁଅନ୍ତି। ତ ଖରାରେ ଯେତେବେଳେ ଆପଣ ବର୍ତ୍ତମାନ ଦ୍ୱିପହର ଜାଗାରେ ଯେତେବେଳେ 12 11ଟା 12ଟା ବେଳେ ଘରୁ ବାହାରକୁ ବାହାରୁଛନ୍ତି, ଖରାଟା ଭୀଷଣ ହେଉଛି, ଆପଣ ଡ୍ୟୁଟି ବନ୍ଦ କରିଦେଲେ ଚଳିବ କି ନି ଚଳେ?
ନାଇଁ ଆଜ୍ଞା, ଆମେ ତ ଏଇନେ ପେଟଟା ଚଲୁଛେ, ଏଇନେ ଆଉ ରହି ନାଇଁ ହେଲେ ଗାଡ଼ି ବାଲେ ଆମକେ ନ ଅପେକ୍ଷା କରୁଥିସନ୍, ଆମେ ଟାକିଥିସୁଁ ଏଇନେ। ଆଉ ଆମକେ ଦେଖିକିରି ଆମର୍ ପିଲାମାନେ ଅଛନ୍, ଆସ ଆସ ଆସ, ଏଇନେ ନେବ ଭାଇମାନେ, ସାମାନ ଆସିଛେ ବୋଲିକିରି କହେସନ୍। ଆମେ ଏଇନେ ଛାୟାରେ ଟିକେ ସାଇଡ଼୍ରେ ଠିଆ ହେଇକିରି ରହିଥିସୁଁ।
ପ୍ରଚଣ୍ଡ ଖରା ଏମାନଙ୍କ ପାଇଁ ଦାଉ ସାଜୁଛି ସତ, କିନ୍ତୁ ଜୀବନ ଜୀବିକା ପାଇଁ ଏମାନଙ୍କ ପାଇଁ ଏଇ ଖରା ପାଲଟି ଯାଇଛି ବୃତ୍ତି, ଏ ମୋର ପୋଷେ କୁଟୁମ୍ବ ସଦୃଶ। କୁଚିଣ୍ଡାରୁ ତପନ ଦାସ, କନକ।